ସାର୍, ମୋର ନାଁ ହେଉଛି ସୁରଜ କୁମାର ଶ୍ରୀହରିଆ। ମୁଁ ନାଲକୋ ଜମିହରା ସଂଘର ସଭାପତି ଅଟେ। ଆଜି ଆମମାନେ ଆସିବାର କାରଣ ହେଉଛି, ବିଗତ ଦିନମାନଙ୍କରେ ବହୁତ ଥର ଆମର ଥାର୍ଡ଼ ପାର୍ଟି ମିଟିଂ ହେଇଛି, କିନ୍ତୁ ସେସବୁ ବିଫଳ ହେଇଛି। ଗତ 2 ତାରିଖ ଦିନ ଯେଉଁ ଥାର୍ଡ଼ ପାର୍ଟି ମିଟିଂ ହେଇଥିଲା, ଆମର ଚେୟାରମ୍ୟାନସିପ୍ ମିଟିଂ କରିଥିଲେ ADM revenue, ଆଉ ତାଙ୍କେ କଡ଼ା ନିର୍ଦ୍ଦେଶ ଦେଇଥିଲେ ନାଲକୋକୁ R&R policy, authentic policy ଆଣିକି ଦେଖାଅ ବୋଲିକି। ଆଉ ଯେତିକି ଫାଇଲ୍ ଯାକ ପେଣ୍ଡିଂ ଅଛି ଆମର ନାଲକୋରେ, ଜିଲ୍ଲା ପ୍ରଶାସନରେ, ସେସବୁ ସମସ୍ତ ବିଷୟ ଆଲୋଚନା କରିବା ବୋଲିକରି ADM sir ପ୍ରତିଶ୍ରୁତି ଦେଇଥିଲେ। ସେଇଥିପାଇଁ ଆଜି ଆମେ ଆସିଛୁ।
ନାଲକୋ ଯେତେ ଜମି ନେଲେ, କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ପ୍ରତିଶ୍ରୁତି ରକ୍ଷା କଲାନି?
ଆଜ୍ଞା, ନାଲକୋ 1980 ମସିହାରେ ଥ୍ରୁ ଜିଲ୍ଲା ପ୍ରଶାସନ ଥ୍ରୁରୁ ଜମି ନେଲେ। ସେ ସମୟରେ ଆମକୁ ବାଇଦା କରିଥିଲେ କି ଜମି ବଦଳରେ ଚାକିରି, ସ୍ଥାୟୀ ନିଯୁକ୍ତି ଦିଆଯିବ, ତୁମର ପାଠପଢ଼ାରେ ଉନ୍ନତି ହେବ, ହେଲ୍ଥରେ ଉନ୍ନତି ହେବ, ଏସବୁ ବିଷୟ କହିକି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ ମିଥ୍ୟା ପ୍ରତିଶ୍ରୁତି ରୂପେ ସେଇଟା ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ ପାଳନ କରିନାହାନ୍ତି ନାଲକୋ।
ଉନ୍ନତିକରଣ କାମ କ'ଣ କହିଛି?
ଆଜ୍ଞା, ପାରିପାର୍ଶ୍ୱିକ ଉନ୍ନତି ନ କହିଲେ ଭଲ ହେବ। ପାରିପାର୍ଶ୍ୱିକ ଉନ୍ନତି ନାଁରେ ଆମର କୋରାପୁଟ ଜିଲ୍ଲା ବାହାରେ ଯାଇକରି ଡେଭଲପମେଣ୍ଟ ହେଉଛି। ନାଲକୋ ଜମି ଆମର, ପାଣି ଆମର, ଭୂମି ଆମର, ପରିବେଶ ଆମର, କିନ୍ତୁ ଡେଭଲପମେଣ୍ଟ ହେଉଛି କୋରାପୁଟ ଜିଲ୍ଲା ବାହାରେ। ଆଜ୍ଞା, 100 ବର୍ଷର ମାଇନ୍ସକୁ 40 ବର୍ଷରେ ସରାଇଦେଲେ ନାଲକୋ ମ୍ୟାନେଜମେଣ୍ଟ। ଗୋଟେ ଗୋଟେ ଡମ୍ପର, 100 ଟନ୍ର ଡମ୍ପର ଆଣିକରି ନାଲକୋ ମ୍ୟାନେଜମେଣ୍ଟ ଚଲାଉଛି। ଏବେ ପୁଣି ପଟାଙ୍ଗୀ ମାଇନ୍ସକୁ ଆଖି କରିଛନ୍ତି। ସେଇଟା ସବୁ ମାନେ ନିରାଶ ହେବାକୁ ପଡ଼ିବ ନାଲକୋକୁ। ଯେଉଁ ପର୍ଯ୍ୟନ୍ତ ଆମର ପ୍ରୋବ୍ଲେମର ସଲ୍ୟୁସନ୍ ହେଇନାହିଁ, ସେ ପର୍ଯ୍ୟନ୍ତ ନାଲକୋକୁ କୌଣସି ପ୍ରକାରେ ଆଉ ଗୋଟେ ମାଇନ୍ସ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ। ସେ ମାଇନ୍ସ ହେବା ପାଇଁ ଦେବୁ ନାହିଁ ଆମେ।
ଆଞ୍ଚଳ ଆମର ଅସୁବିଧା ତ ବହୁତ ଦୀର୍ଘ ଦିନ ଧରିକି ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ବି ସମାଧାନ କରିବାକୁ ଚାହୁଁନି କି ନାଲକୋ ମିଶେ ସମାଧାନ କରିବାକୁ ଚାହୁଁନାହାନ୍ତି। ଆମକୁ ଏକ ତୃତୀୟାଂଶ ବୋଲିକି ଜମି ଚିହ୍ନଟ କଲେ 2015ରେ, ମାତ୍ର ଜମି ଗଲା ସତ ଆମର, ଯାର ଇଞ୍ଚେ ଗଲା ଚାକିରି ଦେ ବୋଲି ଆମ ବାପାମାନଙ୍କ ଅମଳରେ ଇନ୍ଦିରା ଗାନ୍ଧୀ କହିକି ଯାଇଥିଲେ। ମାତ୍ର ସେ ଜିନିଷ ଯାକ କିଛି ହେଉନି। ଯାହାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାଉଛି ତାକୁ ଚାକିରି ଦେଉଛନ୍ତି, ଯାହାର ନିଜ ପଟା ଅଧିକାର ଜମି ଯାଉଛି ତାକୁ ଦେଉନାହାନ୍ତି।
ନାଲକୋ ମନମୁଖୀ କାର୍ଯ୍ୟ କରୁଛି ଯଦି କହିବା?
ପୁରା କହିବାକୁ ଗଲେ 100ରୁ 100 ମନମୁଖୀ ଶାସନ ନାଲକୋ ହିଁ କରୁଛି।
ଦାବି ଉଠୁଛି, ବାରମ୍ବାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଉଛି, କିନ୍ତୁ କୌଣସି ଫଳ ମିଳିପାରୁନି। କୋଉଠି ରହିଛି, କୋଉଠି ଲାକୁନା ରହିଯାଉଛି?
ଆକ୍ଚୁଆଲି ନାଲକୋ ପାଖରେ ଜିଲ୍ଲା ପ୍ରଶାସନ ଯେଉଁଟା ଦେଲେ ନାଲକୋ ସେ କଥା ଶୁଣୁନି। ନାଲକୋ କହୁଛି ଜିଲ୍ଲା ପ୍ରଶାସନ ଆମ ଅଣ୍ଡରରେ ଅଛି, ମାତ୍ର ଜିଲ୍ଲା ପ୍ରଶାସନ ନାଲକୋ ଜିଲ୍ଲା ପ୍ରଶାସନ ଅଣ୍ଡରରେ ରହିବା କଥା, ଲେକିନ ମାତ୍ର ଏବେ ନାଲକୋ ଅଣ୍ଡରରେ ଜିଲ୍ଲା ପ୍ରଶାସନ ରହୁଛି। ନାଲକୋ ବାଲା ୟା ହିଁ କହୁଛନ୍ତି।
ଉଲ୍ଟା ହେଇଯାଇଛି।
ଓଲଟା ହେଇଯାଇଛି।
ଏବେ କ'ଣ ଦାବି ଆପଣମାନଙ୍କର ରହୁଛି?
ଆମର ଜାଗା ଯାଇଛି, ଆମକୁ ଚାକିରି ଦରକାର।
ନହେଲେ?
ନହେଲେ ଆଗାମୀ ଦିନ ଆମର ନିଜ ନିଜ ଜମିର ଆଗକୁ ଆମ ରାସ୍ତା ରୋକ କରିବୁ, ଆମ ରାସ୍ତାରେ ଓହ୍ଲେଇବୁ।
କୋରାପୁଟ ବର୍ତ୍ତମାନ ଯଦି କହିବା ପରିବେଶ ଦୂଷିତ ହେଉଛି, ଆପଣମାନଙ୍କୁ ଅଧିକାର ମିଳୁନି।
କିଛି ବି ଆମ କୋରାପୁଟିଆ ଯୁବାମାନଙ୍କୁ ବହୁତ ବେକାର ରଖିଛନ୍ତି, କିଛି ଉନ୍ନତି କାର୍ଯ୍ୟରେ ବି କିଛି ଲଗାଉନାହାନ୍ତି।
ଆଗାମୀ ଦିନ କେତେ ବଡ଼ ଧରଣର ଆନ୍ଦୋଳନ ହେବ ଯଦି କହିବେ?
ହଁ, ପୁରା ରାସ୍ତା ରୋକ, ଅନିର୍ଦ୍ଦିଷ୍ଟ କାଳ ଆମେ ରାସ୍ତାରେ ଓହ୍ଲେଇବୁ ଆଉ।
ନାଲକୋକୁ ନେଇ ବୈଠକ ହେଇଥିଲା, ବୈଠକରେ କ'ଣ ସାର୍ ବାହାରିଲା ସାର୍ ନିର୍ଯାସ?
ବୈଠକର ଯେଉଁ ଆମର ତ କନସିକ୍ୟୁଟିଭଲି ଆପ୍ରୁଭଡ଼ ଦୁଇଟା ବୈଠକ ହେଇଯାଇଛି। ଆଉ ଆମେ ପୁଣି ଆଗାମୀ ବୈଠକ ଫିକ୍ସ କଲୁ, 22 ତାରିଖ ଫିକ୍ସ କଲୁ। ଆଉ ସେ 22 ତାରିଖ ମଧ୍ୟରେ ସେ ନାଲକୋକୁ କୁହାଗଲା ତାଙ୍କର ଯେଉଁ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପଲିସି ସେତେବେଳେ 1984 ମସିହାରେ କ'ଣ ଥିଲା, ତା ବାଦେ ତା ସବସିକ୍ୱେଣ୍ଟଲି କ'ଣ ଆମେଣ୍ଡମେଣ୍ଟ ହେଇଛି, ସେଗୁଡ଼ାକ ସେମାନେ ଅଥେଣ୍ଟିକେଟେଡ଼ କରିକି ଆମକୁ ଦେବେ, 17 ତାରିଖ ଭିତରେ ଦେବେ। ଆଉ ସେମିତି ଆମର ଯେଉଁ ପାଞ୍ଚଟା କେସ୍ ଏକ୍ଜାମିନ୍ ଯେଉଁଗୁଡ଼ା କରିବା କଥା ଆମେ କହିଥିଲୁ ଗତ ଥର, ପାଞ୍ଚଟା କେସ୍ଟା ପୁରା ଏକ୍ଜାମିନ୍ ହେଇପାରିନି, ଇଲେକ୍ସନ୍ କାମରେ ତହସିଲଦାର ବ୍ୟସ୍ତ ରହିଲେ। ତାଙ୍କୁ ବି କୁହାହେଇଛି 17 ତାରିଖ ଭିତରେ ଏକ୍ଜାମିନ୍ କରିବେ।
ସାର୍, ବାରମ୍ବାର ବୈଠକ ହେଉଛି, ଡେଟ୍ ପରେ ଡେଟ୍ ବାହାରୁଛି, କୋଉଠି ଯେଉଁ ଜାଣିବାକୁ ମିଳୁଛି କି ଜିଲ୍ଲା ପ୍ରଶାସନର ନାଲକୋ ଶୁଣୁନି କଥା?
ନା, ବୈଠକ ହେଲା ପରେ ତାକୁ ପୁଣି ଆମେ ସମୟ ଦେଇକି କରୁଛୁ ନା। ସବୁ ଭିତରେ ପୁଣି ନାଲକୋ ଆମେ ବୈଠକ କରୁଛୁ। ନିଜେ ସେ ବାହାରୁନି କେମିତି କ'ଣ ବାହାରୁଛି? ନିଶ୍ଚିତ ଭାବରେ। ଗତ ଥର ତିନି ଜଣ ହେଲେ, ଏଇଥର ପାଞ୍ଚଟା କେସ୍ ଯେଉଁଟା ଷ୍ଟଡ଼ି ଆମେ ନେଇଛୁ, ଯେଉଁଟା କହନ୍ତି ପାଇଲଟ୍ ଷ୍ଟଡ଼ି, ଏଇ କେସ୍ଟା ପାଇଲଟ୍ ଷ୍ଟଡ଼ି ଆମର ଡିସ୍ପୋଜାଲ୍ ହେଇଗଲା, ତା ସବୁଗୁଡ଼ା ଡିସ୍ପୋଜାଲ୍ ହେଇଯିବ।
ତ ଜିଲ୍ଲା ପ୍ରଶାସନ କଥା ନାଲକୋ ଶୁଣୁନି, ପେରିଫେରି ଡେଭଲପ୍ ହେଉନି, ଯାହା ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ବାସିନ୍ଦା ସାର୍। ନାଲକୋ ଜିଲ୍ଲା ପ୍ରଶାସନ କଥା ଶୁଣୁନି ସାର୍।
ଜିଲ୍ଲା ପ୍ରଶାସନ କଥା ଶୁଣୁନି ନାଲକୋ? କିଏ ଏବେ?
ପେରିଫେରି ଡେଭଲପ୍ ହେଉନି।
ପେରିଫେରିରେ ଡେଭଲପ୍ କରାହେଉଛି। ଯଦି ସେମିତି ଅଛି, ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଆସନ୍ତୁ, କେଉଁଟା ତାଙ୍କର ପେରିଫେରାଲ୍ ଡେଭଲପ୍ ପାଇଁ ଅଛି ବାକି ଲେଖି ଲିଖିତ ଆକାରରେ ଦିଅନ୍ତୁ, ଆମେ କରିବା, ଆମେ ତାଙ୍କୁ କହିବା, ନାଲକୋଙ୍କୁ କହିବା ଯେଉଁଟା ପେରିଫେରାଲ୍ ଡେଭଲପ୍ ଭାବୁଛନ୍ତି ଆପଣମାନେ ହେଇପାରିନି, ନାଲକୋ ଦ୍ୱାରା କରିବା ଦରକାର, ଏଇଟା ସେମାନେ ଲିଖିତ ଆକାରରେ ଦିଅନ୍ତୁ। କେହି ତ ଆମକୁ ଆପ୍ରୋଚ୍ କରିନାହାନ୍ତି। ଆପ୍ରୋଚ୍ କଲେ ଆମେ ନିଶ୍ଚିତ ଭାବରେ ତାକୁ ଟେକଅପ୍ କରିବୁ।